ଶୁଅ ଶୁଅ।
ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଭଲରେ ଥିବ ସମସ୍ତେ। ଆମେ ହେଲୁ ଗରିବ, ତମେ ତ ଯାହା କରିବ। ଯଦି ଭାଇ ଭିଡ଼ିଓଟା ଭଲ ଲାଗେ, ନ୍ୟୁ ଟ୍ରେଣ୍ଡିଂ ଭିଡ଼ିଓ, ତାହେଲେ ପ୍ଲିଜ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ସୁନ୍ଦର କମେଣ୍ଟ କରିବ। ସବସ୍କ୍ରାଇବ ଅନ୍ କରିକି ଅଲ୍ ନୋଟିଫିକେସନ ବଟନ ଅନ୍ କରିବ, ଯେମିତିକି ନେକ୍ସଟ ଭିଡ଼ିଓ ପକେଇବା ମାତ୍ରେ କିନ୍ତୁ ତମ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ।
हरामी हो बेटा।
गजब बेइज्जती है।
ଶୁଅ।
ତୁମେ ରେକର୍ଡ଼ିଂ ବନ୍ଦ କରିବ କି ନାହିଁ?
ରେକର୍ଡ଼ିଂ କାହିଁ ବନ୍ଦ କରିବ? ରାତି 2ଟାରେ ଟୋକା ପୁରେଇବ, ରେକର୍ଡ଼ିଂ କାହିଁ ବନ୍ଦ କରିବ? ରେକର୍ଡ଼ିଂ କାହିଁ ବନ୍ଦ କରିବ?
ହଇରେ ନାରାୟଣ, କଣ ତମେ କହିଲ ମୋ ଭାଇନା ଆମର? ବଢିଆ କଥାଟା କହିଲ। ଭାଉଜ ଆମର ରାତି ଅଧରେ ଟୋକା ପୁରେଇ ଦଉଛନ୍ତି, ଗଳେଇ ଦଉଛନ୍ତି। ଯଦି ତମକୁ ଏମିତି ଡର ଲାଗୁଛି, ତାହେଲେ ରାତି ଅଧରେ କାହିଁ ଟୋକା ପୁରଉଛ? ଯଦି ଭିଡିଓଟା ଭାଇରାଲ ହଉଛି, ହେଇଯାଅ ସ୍ଲୋ ମୋସନରେ, ଆଉ ଗୋଟେ ନୂଆ ମଙ୍ଗଳସୂତ୍ର ପକେଇବ, ସେଥିରେ କିଛି ଯାଏ ଆସେ ନାହିଁ। ଠିକ ନା ନାଇଁ ଭାଇମାନେ? ଯଦି ଠିକ ଲାଗିଲା, ଦବେଇ ଚାଲ।
शाबाश बेटा, बहुत बढ़िया।
ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ରାତି 2ଟା କେଇଟା ହେଇଛି?
ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି। ତମେ ସେମିତି ଶୁଣିବନି, ରେକର୍ଡ଼ିଂ ବନ୍ଦ କରିବ।
ହଁ ଭାଉଜ, ତମେ ଯୋଉଟା କହୁଛ ଠିକ କଥା। କାହିଁକି ନା ବାହାରକୁ ଆସିଲେ ଆଉ ଟିକେ ଗୋଟେ ବଢିଆ ପ୍ରକାରର ହଙ୍ଗାମା ହବ ନା। ଏତିକିରେ କଣ ଖେଳଟା ଜମିବ? ନୂଆ ପ୍ରକାର ହଙ୍ଗାମା କରିବା, ଗୋଟେ ଖେଳ କରିବା, ଯେମିତିକି ଦେ ଦନାଦନ ଚାଲିବ ନା। ଆଉ ଏତିକିରେ ମନ ଶାନ୍ତି ହବ ନାହିଁ।
ଘରୁ କେହି ଯାଇପାରିବେନି। ଏଇଟା ପସନ୍ଦ।
ଯାହା ହଉ ନା କାହିଁକି, ଭାଉଜ ଆମର ଖେଳ କରିବାରେ ବହୁତ ପ୍ରବୀଣ। ନହେଲେ ଏମିତିକା ଖେଳ ଖେଳୁ ଦଉଛନ୍ତି, ଓ ଗରମ ପାଣିରେ ବି ଘର ପୋଡ଼ିଦେଲା ଭଳିଆ ତମ ପାଖରେ କାପାସିଟି ରହୁଛି, ଆମେ ଜାଣୁଛୁ। କିନ୍ତୁ ଏଇ ଯୋଉ ଗରମ ପାଣି, ଦେଖିବା କାହାର କେତେ ପଡୁଛି।
ଖୋଲ ଖୋଲ। ରାତି କେତେଟା ହେଲାଣି?